ବନ୍ଦେ ଉତ୍କଳ ଜନନୀ। ନମସ୍କାର। ହେଃ ଅଧିକାକଥା ଚ୍ୟାନେଲ ଭାଗ 10କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ କୁଲପତି ଓରଫ କୁଲ ନନା। ଆରମ୍ଭରୁ କାହାଣୀଟିଏ, ଶୀର୍ଷକ ତିନି ତୁଣ୍ଡରେ ଛେଳି କୁକୁର। ଅର୍ଥାତ୍ ବହୁ ପ୍ରଚାରିତ ମିଥ୍ୟା କିଭଳି ସତ୍ୟ ଭଳି ପ୍ରତୀୟମାନ ହୁଏ, ତାହା ହିଁ ଏ କାହାଣୀର ମୁଖ୍ୟ ଉପଜୀବ୍ୟ। ଉଦୁଉଦିଆ ଖରାବେଳ, ବୁଢ଼ାଟିଏ ରାସ୍ତାରେ ଚାଲିଛି ଛେଳିଟୁ ଟାଣି ଟାଣି ନେଇ। ଗୋଟାପଣେ ଝାଳ ସରସର, ମୋଟା ସୋଟା ଛେଳିଟିଏ ପ୍ରବଳ ଖରା ହେତୁ ଚାଲି ନପାରି ଧକେଇ ହେଉଛି। ଶେଷରେ ଛେଳିଟି ଶୋଇପଡ଼ିଲା। ବୁଢ଼ା କିନ୍ତୁ ନଛୋଡ଼ବନ୍ଧା, ତାକୁ ନେବ ହିଁ ନେବ। କିନ୍ତୁ ଛେଳି ତ ଉଠୁନି। ବୁଢ଼ା କରେ କ'ଣ? ଅଗତ୍ୟା ତାକୁ କାନ୍ଧରେ ପକେଇ ଆଗେଇ ଚାଲିଲା। କିଛି ଦୂରରୁ କିଛି ବଦମାସ ଲୋକ ଏହାକୁ ଲକ୍ଷ୍ୟ କରୁଥିଲେ। ଏଇ ମୋଟା ସୋଟା ଲୋଭନୀୟ ଛେଳିଟିକୁ ବୁଢ଼ା ପାଖରୁ କେମିତି ହାତେଇବେ, ସେ ପାଇଁ ଫାନ୍ଦ ଫାନ୍ଦିଲେ। ଦଳଟା ତିନି ଭାଗରେ ବିଭକ୍ତ ହେଇଗଲା। ପରସ୍ପର ମଧ୍ୟରେ ଦୂରତା ରଖି ତିନି ଜାଗାରେ ନିଜ ମନ୍ଦ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଛକି ରହିଲେ। ବୁଢ଼ା ଚାଲିଛି, ଦେଖିଲା ଆଗରେ ଛକଟିଏ, ପାନ ଦୋକାନ ଆଗରେ ଦଳେ ଲୋକ ରୁଣ୍ଡ ହୋଇଛନ୍ତି। ବୁଢ଼ା ଛକରେ ପହଞ୍ଚୁ ନ ପହଞ୍ଚୁଣୁ ଶୁଣିଲା ସେ ଦଳଙ୍କ ମଧ୍ୟରୁ ଜଣେ କହୁଛି, "ଏଇ ଦେଖ ଦେଖ ଦେଖ, ଗୋଟେ ପାଗଳା ବୁଢ଼ା କେମିତି କୁକୁରଟାକୁ କାନ୍ଧରେ ପକେଇ ଚାଲିଛି।" ଅନ୍ୟ ଜଣେ ତାକୁ ତାଗିଦ କରି କହୁଥାଏ, "ଏଇ, ଏମିତି କ'ଣ କହୁଛୁ? ଆରେ ବୁଢ଼ାଟିଏ, ତୁ କ'ଣ ବୁଢ଼ା ହବୁନି? ଆରେ ବୁଢ଼ା ହେଲେ ସମସ୍ତଙ୍କ ମୁଣ୍ଡ ଖରାପ ହୁଏ, ଏକଥା ତୁ ଜାଣିନୁ?" ତାଙ୍କ ମଧ୍ୟରୁ ଜଣେ ପଚାରିଲା, "କିଏ ମଉସା, ଇଏ କୁକୁରଟାକୁ କାନ୍ଧରେ ପକେଇ କୁଆଡ଼େ ଚାଲିଛ?" ଏକଥା ଶୁଣି ବୁଢ଼ା ରାଗିଗଲା। କହିଲା, "ଏଇଟା ତମକୁ କୁକୁର ପରିକା ଦିଶୁଛି? ଏଇଟା ମୋ ଛେଳି, ତାକୁ ହାଟକୁ ନଉଛି, ବିକିବି।" ସେ ଉତ୍ତର ଦେଲା, "ସତରେ ହାଟରେ ଆଣିକି କୁକୁର ବିକ୍ରି ହେଲେଣି? ତମେ ଏଇଟାକୁ ଛେଳି ବୋଲି କହିଲେ ଲୋକ ଛେଳି ବୋଲି ଭାବି କିଣିବେ ନା ତମକୁ ପାଗଳା ବୋଲି କହିବେ?" ବୁଢ଼ା ରାଗି ମାଗି ଆଗକୁ ଚାଲିଲା। ପଛପଟ ଲୋକ ଗୁଡ଼ିକ ହୋ ହୋ ହୋଇ ହସୁଥାନ୍ତି। ପୁଣି କିଛି ବାଟ ଗଲା, ପୁଣି ଛକଟିଏ, ସେଠାରେ ଦଳେ ଲୋକ ବସି ତାସ ଖେଳୁଥାନ୍ତି। ସେଠାରେ ବି ସେଇ ଅବସ୍ଥା ସୃଷ୍ଟି ହେଲା। ବୁଢ଼ା ଆହୁରି ରାଗିଲା, ତା ନିଜ ରାସ୍ତାରେ ରାଗି ମାଗି ଚାଲିଲା। କିଛି ବାଟ ଗଲା ପରେ ଆଉ ଗୋଟିଏ ଛକ, ସେଠାରେ ଦେଖିଲା ଆଉ ଦଳେ ଲୋକ ଚା ଦୋକାନ ଆଗରେ ଖଟି ମାରୁଛନ୍ତି। ସେମାନେ ବି ବୁଢ଼ାକୁ ସେ ପ୍ରକାର ଓଲଟା ପାଲଟା କଥାବାର୍ତ୍ତା କଲେ। ସମସ୍ତଙ୍କ ମୁହଁରୁ ଗୋଟିଏ କଥା ବାହାରୁଥାଏ, ଇଏ କୁକୁରଟାକୁ ନେଇ କୋଉଠି ଯାଉଛ? ସମସ୍ତଙ୍କ ମୁହଁରୁ ଏକଥା ଶୁଣିବା ପରେ ବୁଢ଼ାର ଭାବାନ୍ତର ସୃଷ୍ଟି ହେଲା। ସେ ଭାବିଲା, ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରାୟ ମୋ ମୁଣ୍ଡ ଖରାପ ହେଲାଣି, ନହେଲେ ସମସ୍ତେ ଏଇଟାକୁ କୁକୁର କହୁଥିଲା ବେଳେ ମତେ ଛେଳି ପରି ଦିଶୁଛି କିଆ? ଏ କଥା ଭାବି କିଛି ବାଟ ଆଗେଇ ଯାଇ ଛେଳି ବେକରୁ ଦଉଡ଼ି ଫିଟେଇ ଦେଲା, ଫେରି ପଡ଼ି ନିଜ ରାସ୍ତାରେ ଚାଲିଲା। ପୋଷା ଛେଳିଟି କିଛି ବାଟ ବୁଢ଼ା ପଛରେ ଗୋଡ଼େଇ ଗୋଡ଼େଇ ଆସିଲା। ତାପରେ ରାସ୍ତା କଡ଼ରେ ଥିବା ବୁଦାରୁ ପତ୍ର ଖୁଣ୍ଟି ଖାଇବାରେ ଲାଗିଲା। ବୁଢ଼ା ଏକମୁହାଁ ଚାଲିଛି ଯେ ଚାଲିଛି। ବଦମାସ ଦଳକ ଏଥର ଯୋଜନାରେ ସଫଳ ହେଇଯାଇଛନ୍ତି। ବୁଢ଼ା ଅଲକ୍ଷ୍ୟରେ ଛେଳିଟିକୁ ଉଠେଇ ନେଇ ଚାଲିଲେ। ସଦ୍ୟ ଅନୁଷ୍ଠିତ ଓଡ଼ିଶା ବିଧାନସଭା ନିର୍ବାଚନରୁ ସାଙ୍ଗରେ ଏ କାହାଣୀର କିଛିଟା ସାମଞ୍ଜସ୍ୟ ଥିଲା ଭଳି ଆମକୁ ଲାଗୁଛି।
ଦେଖନ୍ତୁ, ସାମଞ୍ଜସ୍ୟଟା କି ପ୍ରକାର ଦେଖାଯାଉଛି, ଟିକେ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଗୋଟେ କ୍ୟାଡର ଭିତ୍ତିକ ଦଳ ଯୋଜନାବଦ୍ଧ ଭାବରେ ଗୋଟିକ ପରେ ଗୋଟିଏ ମିଥ୍ୟା ବାରମ୍ବାର ପରିବେଷଣ କରି କିଭଳି ସଫଳ ହେଲା, ତାର ଉଦାହରଣ ତ ଆମେ ଦେଖିଛୁ। ଓଡ଼ିଶାର ଜାତୀୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ପ୍ରସଙ୍ଗରେ ପ୍ରତ୍ୟେକ ଓଡ଼ିଆ ଏତେ ସମ୍ବେଦନଶୀଳ ଯେ ସେ ଜଗନ୍ନାଥଙ୍କ ପ୍ରସଙ୍ଗରେ କୌଣସି ଅବହେଳାକୁ ବରଦାସ୍ତ କରିପାରେନି। ଏହାକୁ ଲକ୍ଷ୍ୟ କରି ସେ ନିର୍ଦ୍ଦିଷ୍ଟ ଦଳଟି ତା ଯୋଜନା କରି ବସିଲା। କ୍ୟାଡର ଭିତ୍ତିକ ଦଳର ସାଧାରଣ କର୍ମୀଠାରୁ ପ୍ରଧାନମନ୍ତ୍ରୀଙ୍କ ଯାଏ ସମସ୍ତଙ୍କ ମୁହଁରେ ସେଇ ନିର୍ଦ୍ଦିଷ୍ଟ ଅଭିଯୋଗମାନ ଶୁଣିବାକୁ ମିଳିଲା। ଯଥା ଜଗନ୍ନାଥଙ୍କର ଶ୍ରୀମନ୍ଦିରର ଚାରି ଦ୍ୱାରରୁ ତିନୋଟି ଦ୍ୱାରକୁ ବନ୍ଦ ରଖି ଗୋଟିଏ ଦ୍ୱାର ଖୋଲା ରହିଛି। ଅର୍ଥାତ୍ ସାଧାରଣ ଭକ୍ତଙ୍କୁ ତାର ପ୍ରିୟ ଠାକୁର କାଳିଆ ସାଆନ୍ତଙ୍କ ଠାରୁ ଦୂରେଇ ରଖିବାର ଇଏ ହେଉଛି ଯୋଜନା। ସେମାନଙ୍କୁ ଅନ୍ୟ କିଛି ଦେଖାଗଲା ନାହିଁ, କେବଳ ଏଇ ଗୋଟିକ ଦେଖାଗଲା। ଗୋଟିଏ ଦ୍ୱାର ଖୋଲା ରହିଛି ଅର୍ଥ ସାଧାରଣ ଜନତାଙ୍କୁ ତାର ପ୍ରିୟ ଠାକୁରଙ୍କ ଠାରୁ ଦୂରେଇ ରଖାଯାଉଛି। ଇଏ ଗଲା ଭକ୍ତ ଭଗବାନ ପ୍ରସଙ୍ଗରେ। ଦ୍ୱିତୀୟ ଅଭିଯୋଗ ଆସିଲା, ବାରମ୍ବାର ଦାବି କରିବା ସତ୍ତ୍ୱେ ରତ୍ନଭଣ୍ଡାର ଖୋଲା ଯାଉନାହିଁ କାହିଁକି? ତାକୁ ବନେଇ ଚୁନେଇ ଏଭଳି ଢଙ୍ଗରେ ଉପସ୍ଥାପନ କରାଗଲା, ଯାହାକି ସାଧାରଣ ଲୋକ ଅବିଶ୍ୱାସ କରିବାକୁ ବାଟ ରହିବନି ଯେ ରତ୍ନଭଣ୍ଡାର ଚାବିକାଠି ହଜିଛି। ଇଏ ହଜିବା ଗୋଟେ ଆଳ। ଯେ ଚାବିକାଠି ହଜିଥିଲା ବେଳେ ନକଲି ଚାବିକାଠି ମିଳୁଛି, ତାହେଲେ ଅସଲି ଯାଉଛି କୋଉଠିକି? ଅସଲ କଥା ହେଲା, ରତ୍ନ ଭଣ୍ଡାରକୁ କ୍ରମେ କ୍ରମେ ଦୁର୍ବଳ କରାଯାଉଛି। କିଛି ଆତ୍ମଘୋଷିତ ଐତିହାସିକ ବନେଇ ଚୁନେଇ ଏମିତି କପୋଳକଳ୍ପିତ କାହାଣୀ ଉପସ୍ଥାପନ କଲେ ଯେ ସାଧାରଣ ଲୋକ ଭ୍ରମିତ ହେଲେ। ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟ କାହାଣୀକୁ ଭିନ୍ନ ଢଙ୍ଗରେ ଉପସ୍ଥାପନ କରାଯାଇ କୁହାଗଲା, ଦାକ୍ଷିଣାତ୍ୟରୁ ଆଗତ ଏହି ଦସ୍ୟୁ ପଣ୍ଡାମାନଙ୍କୁ ହାତ କରି କାଞ୍ଚି ବିଜୟର ଅପମାନର ପ୍ରତିଶୋଧ ନେବା ପାଇଁ ରତ୍ନଭଣ୍ଡାର ଚାବିକାଠିକୁ ହାତେଇ ଧୀରେ ଧୀରେ ରତ୍ନଭଣ୍ଡାରକୁ ଫାଙ୍କା କରିଦେଲାଣି। ନହେଲେ ଏମାନେ ରତ୍ନଭଣ୍ଡାର ଖୋଲୁନାହାନ୍ତି କାହିଁକି? ସତରେ ଏକଥା ବି ଲୋକଙ୍କ ହୃଦୟକୁ ଛୁଇଁଲା କି ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲା ଯାଇନାହିଁ, ବାରମ୍ବାର ଅଭିଯୋଗ ହୋଇ ଆସୁଛି ରତ୍ନ ଚୋରି ହେଉଛି, କିନ୍ତୁ ସରକାର ଏ କ୍ଷେତ୍ରରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି କାହିଁକି? ଇଏ ତ ଗଲା କାଳିଆ ସାଆନ୍ତଙ୍କ କଥା। ସାଧାରଣ ନିରୀହ ଓଡ଼ିଆଙ୍କର ଅନ୍ୟ ଏକ ଦୁର୍ବଳତା ହେଉଛି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପ୍ରସଙ୍ଗକୁ ସେଇ ପୂର୍ବ ଯୋଜନାବଦ୍ଧ ଭାବରେ ଲୋକଙ୍କ ଆଗରେ ଭିନ୍ନ ଢଙ୍ଗରେ ଆଣି ଥୋଇ ଦିଆଗଲା ଯେ ନବୀନ ବାବୁ ନିର୍ଦ୍ଦୋଷ, କିନ୍ତୁ ଅସଲ ଶୈତାନ ହେଉଛି ଏଇ ତାମିଲ ଟୋକା। ଦେଖନ୍ତୁ, ମାନେ ଚଟୁ ଆଇଁଷ, ବେଣ୍ଟ ନିରାମିଷ। ନବୀନ ବାବୁ ନିର୍ଦ୍ଦୋଷ, ଅସଲ ବଦମାସ ହେଉଛି ତାମିଲ ଟୋକା। ନବୀନ ବାବୁଙ୍କୁ ସେ ନଜରବନ୍ଦୀ କରି ରଖିଛି। ବିଚାରା ନବୀନ ବାବୁ ଆଜି ତା ହାତରେ କଣ୍ଢେଇ ସାରିଛନ୍ତି। ଏ ଟୋକା ଯେମିତି ସୋତା ଝିଙ୍କୁଛି, ନବୀନ ବାବୁଙ୍କର ହାତ ଗୋଡ଼ ସେମିତି ଉଠପଡ଼ ହେଉଛି, ଠିକ କଣ୍ଢେଇ ପରି। ତାଙ୍କୁ ସ୍ଲୋ ପଏଜନ ଦିଆଯାଇ ସମ୍ପୂର୍ଣ୍ଣ ଅବଶ କରି ଦିଆଗଲାଣି। ତାର ଲକ୍ଷ୍ୟ କେବଳ ମୁଖ୍ୟମନ୍ତ୍ରୀ ଆସନ ଉପରେ। ବିଚରା ନବୀନ ବାବୁ ଆଜି ମାଲୁଣୀର ମେଣ୍ଢା ବନି ଯାଇଛନ୍ତି। ଏ ମାଲୁଣୀ ଆଉ କେହି ନୁହେଁ, ସେଇ ବଦମାସ। ଲକ୍ଷ୍ୟ ତାର ରହିଛି ମୁଖ୍ୟମନ୍ତ୍ରୀ ଆସନ ଉପରେ। କିଏ ଦେଖୁନ, ନବୀନ ବାବୁଙ୍କ ପାଇଁ ତ ଗୋଟିଏ ଆସନ ଯଥେଷ୍ଟ, ସେ ଗଞ୍ଜାମର ହିଞ୍ଜିଳି। କେବଳ ୟାକୁ ହିଁ ଥଇଥାନ କରିବା ଉଦ୍ଦେଶ୍ୟରେ ସେ କଣ୍ଟାବାଞ୍ଝି ଆସନକୁ ପସନ୍ଦ କରିଛନ୍ତି। ଆରେ, ଜଣେ ଲୋକ ଦୁଇ ଦୁଇଟା ଆସନରେ ଏମଏଲଏ ହେବ କେମିତି? କେହି କେହି ପ୍ରଶ୍ନ କଲେ, କାହିଁକି? ପାଣ୍ଡିଆନ ବାବୁ ତ କହିଛନ୍ତି ନିର୍ବାଚନ ଲଢ଼ିବେନି। ତାର ଯୁକ୍ତି ଉପସ୍ଥାପନ କରାଗଲା। ଆରେ, କଥାର ମଞ୍ଜିତି ତ ସେଇଠି। ପାଣ୍ଡିଆନ ବାବୁ କହିଛନ୍ତି ନିର୍ବାଚନ ଲଢ଼ିବେନି, କିନ୍ତୁ ପାଣ୍ଡିଆନ ବାବୁ ତ କହିନାହାନ୍ତି ଉପନିର୍ବାଚନ ଲଢ଼ିବେନି। ରେ ବାପ ଧନ, ନବୀନ ବାବୁ ନିଜର ଲୋକପ୍ରିୟତାକୁ ନେଇ ଦୁଇଟି ଆସନରେ ଜିତିବେ। ଗୋଟିଏ ଆସନ ତାଙ୍କ ରହିଲା ହିଞ୍ଜିଳି, ଅନ୍ୟଟି କଣ୍ଟାବାଞ୍ଝି, ଇସ୍ତଫା ଦେବେ। ପାଣ୍ଡିଆନ ବାବୁ ସେଇଠି ଉପନିର୍ବାଚନ ଲଢ଼ିବେ। ଏଇ ହେଉଛି ଅସଲ କାଇଦା। ଏକଥାକୁ ବି ଲୋକ ଗ୍ରହଣ କଲେ। ଫଳାଫଳ ତ ଦେଖୁଛନ୍ତି, ନିର୍ବାଚନ ପରେ କ'ଣ ଘଟିଲା। କିଛି ନେତାଙ୍କର ଘରୋଇ ଟିଭି ଚ୍ୟାନେଲରେ ବାରମ୍ବାର ବିଭ୍ରାନ୍ତିକର ତଥ୍ୟମାନ ପରିବେଷଣ କରାଗଲା। ଏକଥା ଆପଣ ଭଲିକି ଲକ୍ଷ୍ୟ କରିଛନ୍ତି। ପାଣ୍ଡିଆନ ନବୀନଙ୍କୁ ଗୋଇଠା ମାରିଲେ, ପାଣ୍ଡିଆନ ନବୀନଙ୍କର ହାତ ମୋଡ଼ିଦେଲେ, ଇତ୍ୟାଦି ଇତ୍ୟାଦି ଭିଜୁଆଲ ଗୁଡ଼ିକୁ ଏପରି ଢଙ୍ଗରେ ବାରମ୍ବାର ବାରମ୍ବାର ପ୍ରସାରିତ କରାଗଲା ଯେ ଏହା ଲୋକଙ୍କୁ ସତ୍ୟ ବୋଲି ବିଶ୍ୱାସ କରିବାକୁ ବାଧ୍ୟ କରାଗଲା। ଲୋକମାନେ ଏହାକୁ କିଛିଟା ବିଶ୍ୱାସ କଲେ। ଏଆଇ କୌଶଳ ପ୍ରୟୋଗ କରି ରତ୍ନଭଣ୍ଡାର ଚାବିକାଠି ଧରି ପାଣ୍ଡିଆନ ଚାଲି ଯାଉଥିବାର ଦୃଶ୍ୟକୁ ବିଭିନ୍ନ ସର୍ଟସ ପିକ୍ଚର ମାଧ୍ୟମରେ ପରିବେଷିତ କରାଗଲା। ସାଧାରଣ ନିରୀହ ଜନତା ତାକୁ ବିଶ୍ୱାସ କରିଗଲେ। ଓଡ଼ିଆ କଥାରେ ଗୋଟେ କୁହାଯାଏ, ଚନ୍ଦା ମୁଣ୍ଡିଆକୁ, ଚନ୍ଦା ମୁଣ୍ଡିଆ ଗ୍ରାହକକୁ ଯଦି ଯୋଉ ଦୋକାନୀ ପାନିଆ ବିକ୍ରି କରିପାରିଲା, ସେଇ ହେଉଛି ଅସଲ ବ୍ୟବସାୟୀ। ଅର୍ଥାତ୍ ଚନ୍ଦା ମୁଣ୍ଡିଆ ଗ୍ରାହକକୁ ଦୋକାନୀ ଏପରି ଢଙ୍ଗରେ ବୁଝେଇ ଦେଇ ପାରିବ ଯେ ଦେଖ, ଇଏ ହେଲା ଅଦ୍ଭୁତ ପାନିଆ, ୟାକୁ ଧରି ମୁଣ୍ଡ କୁଣ୍ଡାଇଲେ ମୁଣ୍ଡରେ ଚୁଟି ଥାଉ କି ନଥାଉ, କିଛି ଦିନ ପରେ ଦେଖିବ ଶ୍ରାବଣ ମାସ ଘାସ କିଆରି ଭଳି, ଘାସ ପଡ଼ିଆ ଭଳି ମୁଣ୍ଡର ଅବସ୍ଥା ହବ, ଚୁଟି ଆପେ ଗଜୁରି ଯିବ। ଏମିତି ଗ୍ରାହକକୁ ବିଶ୍ୱାସ କରେଇ ଦେବାକୁ ହେବ ଯେ ଗ୍ରାହକ ଯେମିତି ମନେ ମନେ ଅନ୍ତତଃ ବ୍ୟଥିତ ହେଇ ପଡ଼ିବ ଯେ ଏଭଳି ପାନିଆର ସନ୍ଧାନ ମୁଁ ପାଇନଥିଲି କିଭଳି, ମୁଁ ତ ବହୁ ପୂର୍ବରୁ ଏଭଳିଆ ପାନିଆ କିଣିବାର ଥିଲା। ସେଇ ଢଙ୍ଗରେ ସେଇ କୌଶଳ ପ୍ରୟୋଗ କରାଯାଇ ଓଡ଼ିଶାବାସୀଙ୍କୁ ବାରମ୍ବାର ବାରମ୍ବାର ମିଥ୍ୟା ତଥ୍ୟମାନ ପରିବେଷଣ କରି ବିଶ୍ୱାସ କରିବାକୁ ବାଧ୍ୟ କରାଗଲା। ଏପରି ଭାବରେ ଜଣେ ଦକ୍ଷ କର୍ମଠ ଅଫିସରକୁ ନାୟକରୁ ଖଳନାୟକ ରୂପରେ ସଜାଇ ଦିଆଗଲା ଯେ ଲୋକେ ଭ୍ରମିତ ହେଲେ। ଏ କ୍ଷେତ୍ରରେ କଠୋର ଅନୁଶାସନରେ ନିପୀଡ଼ିତ ସରକାରୀ କର୍ମଚାରୀଙ୍କର ପୂର୍ଣ୍ଣ ସମର୍ଥନ ରହିଲା। ପରିଶେଷରେ ଫଳ କ'ଣ ଘଟିଲା ଆପଣମାନେ ଦେଖିଛନ୍ତି। କାଉ ବସିବାକୁ ତାଳ ପଡ଼ିବା। ବିରୋଧୀଙ୍କର ଏଭଳି କୌଶଳପୂର୍ଣ୍ଣ ଅପପ୍ରଚାର ସାଙ୍ଗକୁ ନବୀନ ପାଣ୍ଡିଆନଙ୍କର ମିଳିତ ସଭା, ନବୀନ ପାଣ୍ଡିଆନଙ୍କର ଯୋଡ଼ି ଏହାକୁ ଖୋରାକ ଯୋଗାଇଲା, ଏହାକୁ ଅଧିକ ବଳବତ୍ତର କରାଇଲା ଦ୍ୱିତୀୟ ପିଢ଼ିର ନେତାଙ୍କର ନିର୍ବାଚନରୁ ଦୂରେଇ ରହିବା, ପାଣ୍ଡିଆନ ବାବୁଙ୍କର ଅତ୍ୟଧିକ ଆତ୍ମପ୍ରତ୍ୟୟ ତଥା ନିଜକୁ ଷ୍ଟାର କ୍ୟାମ୍ପେନର ଭାବରେ ଉପସ୍ଥାପନ କରିବା କୌଶଳଟା ଏସବୁ ଅଭିଯୋଗକୁ ଦୃଢ଼ୀଭୂତ କଲା। ପରିଶେଷରେ ଏହା ଘଟିଲା ଯେ କି ତିନି ତୁଣ୍ଡରେ ଛେଳି କୁକୁର ଉପାଖ୍ୟାନକୁ ସାବ୍ୟସ୍ତ କଲା। ନା ଆପଣ କ'ଣ କହୁଛନ୍ତି? ପସନ୍ଦ ହେଲା? ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି, କାରଣ ଆପଣଙ୍କର ପସନ୍ଦ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ନହେଲେ କୁହନ୍ତୁ, ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅବା ଏହି ଜ୍ୟୋତିଷ ଚକ୍ରଗତି ରୋଧିବାକୁ ବଳବାନ? ଯାହା ଘଟିବାର ଥିଲା ଘଟିଲା, ଆଉ ଏଗୁଡ଼ା ସବୁ ସେ ଅଧିକାକଥା।